ବାଲୁଖଣ୍ଡ ଅଭୟାରଣ୍ୟରୁ ଆସିଛି ବଡ଼ ଖବର। ଏଠାରେ ରହୁଥିବା ପ୍ରାୟ 4000 ଚିତ୍ରା ହରିଣ ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି ପିସିସିଏଫ୍। ଫୋନି ପରେ ହରିଣ କୁଆଡ଼େ ଗଲେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଏହାକୁ ନେଇ ପିସିସିଏଫ୍ ଆଜି ସ୍ପଷ୍ଟ କରିଛନ୍ତି। କହିଛନ୍ତି, ପାଣି ପିଇବାକୁ ଆସୁଥିବା ବେଳେ ସେମାନଙ୍କର ଭିଡ଼ିଓ ରେକର୍ଡିଂ କରାଯାଇଛି। ତେବେ ସେମାନେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ରହୁଛନ୍ତି ତାହା ଜାଣିବା ପାଇଁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯିବ। ଗତକାଲିଠାରୁ ଏ ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ, ହରିଣ ବାତ୍ୟା ଫୋନି ଯୋଗୁଁ ଦୂରକୁ ବା ଗଭୀର ଜଙ୍ଗଲ ଭିତରକୁ ଚାଲିଯାଇ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପିସିସିଏଫ୍ ସ୍ପଷ୍ଟ କରିଛନ୍ତି ଯେ ହରିଣ ସବୁ ସୁରକ୍ଷିତ ଅଛନ୍ତି ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ।
ବାଲୁଖଣ୍ଡରେ ହରିଣମାନେ ଆମେ ଏବେ ବି ସକାଳେ ସନ୍ଧ୍ୟାବେଳେ ହରିଣମାନେ ତାଙ୍କର ଯେଉଁ ୱାଟର ବଡି କ୍ରିଏଟ୍ କରାହେଇଛି, ୱାଟର ବଡ଼ିକି ଆସୁଛନ୍ତି। ପାଣି sufficient water body fill up କରାଯାଇଛି, ସେମାନେ ପାଣି ପିଉଛନ୍ତି। ମିଡୋଜ୍ ଗୁଡ଼ିକ କ୍ଲିୟର ଆମେ ଆରମ୍ଭ କଲୁଣୁ। 26ଟା ଆମର ଯେଉଁ ମିଡୋ ଥିଲା, ତେଣୁ ଫଡର ତାଙ୍କର ଏନସିଓର କରିବା ପାଇଁ। ବର୍ତ୍ତମାନ ସ୍ଥିତି କିଛି ହରିଣମାନଙ୍କ ପାଇଁ କି ସେଭଳି କିଛି ସ୍ଥିତି ଖରାପ ହୋଇନି। ଆମର ଗୋଟିଏ ସୋଫାର କାଜୁଆଲିଟି ରିପୋର୍ଟ ହେଇଛି, ଗୋଟିଏ ହରିଣ ଡେଥ୍ ହେବାର ଆମର ଏପର୍ଯ୍ୟନ୍ତ ଖବର ମିଳିଛି। ଆମର ବିଭିନ୍ନ ଜାଗା ବର୍ତ୍ତମାନ ଯେଉଁକୁ ଆକ୍ସେସ୍ କରିଯାଉନଥିଲା, ବର୍ତ୍ତମାନ ଫରେଷ୍ଟ ରୋଡ଼ ସବୁ କ୍ଲିୟର ହେଲାଣି। ଫରେଷ୍ଟ ରୋଡ଼ରେ ଲୋକମାନେ ବୁଲୁଛନ୍ତି, ଦିନ ରାତି ଆମର ଷ୍ଟାଫ୍ ବୁଲୁଛନ୍ତି ଏବଂ ଭିତର ଏରିଆ ଯେଉଁଗୁଡ଼ା ଆହୁରି ଆକ୍ସେସ୍ ହେଇନି, ଗଛ ସବୁ ପଡ଼ିକି ରହିଛି, ଆମର କଟା ଚାଲିଛି। କଟା ଆରମ୍ଭ ହେଲେ ବିଭିନ୍ନ ଜାଗାକୁ ଆକ୍ସେସିବଲ୍ ମିଳିବ ଏବଂ ହରିଣ ହର୍ଡ଼କୁ ଆମେ ଟ୍ରେସ୍ କରାଯିବ। ବଟ୍ ବହୁତ ହରିଣ ମଧ୍ୟ ତା ଭିତରେ ବୁଲିବାର ଏବେ ସକାଳେ ସନ୍ଧ୍ୟାବେଳେ ସେମାନେ ଆସୁଛନ୍ତି ପାଣି ପିଇବା ପାଇଁ ଯେଉଁ ୱାଟର ବଡ଼ିକି, ଆମର ଏଇଟା ନଜରରେ ଅଛି।
ସାର୍, ଦେଖିବାକୁ ଗଲେ ତାଙ୍କ ଷ୍ଟ୍ରେନ୍ଥ 4000ରୁ ଅଧିକ ଥିଲା, କେତେ ଥିଲା?
ଆଉ ପାଖାପାଖି ଆକଳନ କରାଯାଇଛି 4000 ପାଖାପାଖି ହରିଣ ଥିବାର କୋଣାର୍କ ବାଲୁଖଣ୍ଡ ସାକ୍ଚୁଆରୀରେ ଆକଳନ କରାଯାଇଛି। ସଠିକ୍ ନମ୍ବର କହିବା କଷ୍ଟସାଧ୍ୟ, କିନ୍ତୁ ପ୍ରାୟ 4000 ପାଖାପାଖି ଅଛନ୍ତି ହରିଣ ବା ଖୋର୍ଦ୍ଧା ବାଲୁଖଣ୍ଡ।
ନାଇଁ, ତାହେଲେ ଆପଣଙ୍କ ଅନୁଯାୟୀ ବିଶେଷ କିଛି କାଜୁଆଲିଟି ହୋଇନି?
ଏପର୍ଯ୍ୟନ୍ତ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ବିଶେଷ କିଛି କାଜୁଆଲିଟି ହେବାର କୌଣସି ଖବର ଆମ ପାଖରେ ଆସିନାହିଁ।
ସାର୍, ଦେଖିବାକୁ ଗଲେ ଯେ ମାନେ ଏମିତି ନ୍ୟୁଜ୍ ଆସୁଛି, ଭାସ୍କର ଦାସ ଯେ ବି ସେ ବି ମଧ୍ୟ କହିଛନ୍ତି କି କାଜୁଆଲିଟି ହୋଇଛି, ବହୁତ ଗୁଡ଼ିଏ କାଜୁଆଲିଟି ହୋଇଛି ବୋଲି ତାଙ୍କର ମଧ୍ୟ କହିବା ଅନୁଯାୟୀ ରହିଛି। ଆଉ ତାଙ୍କ ଇଏ ନେଇ କ'ଣ କହିବାକୁ ଚାହିଁବେ?
ନାଇଁ, ଆମ ପାଖକୁ ଶୁଣନ୍ତୁ, ଆମେ ପାଖ ପାଖ ଗାଁରେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ଆମ ଷ୍ଟାଫ୍। ଆଉ ସମସ୍ତେ ତ ଜାଣିଛନ୍ତି, ଯେକୌଣସି ୱାଇଲ୍ଡ ଆନିମାଲ୍ ଡେଥ୍ ହେଲେ କିମ୍ବା କେଉଁଠି କ୍ୟାପଚର୍ ହେଲେ ଖବର ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସିଯାଏ। ତେଣୁ ବାତ୍ୟାରେ ଏଭଳି ଯଦି କୌଣସି ମୃତ୍ୟୁ ହେଇଛି, ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚୟ ଅନୁସନ୍ଧାନ କରିବୁ, ଆମ ଷ୍ଟାଫ୍ ଇମିଡ଼ିଏଟଲି ପହଞ୍ଚିବେ। ଆଉ କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଖବର ସେଭଳି ଅଧିକା ମରିବାର ନାହିଁ। ଗୋଟିଏ ଯେଉଁ ହରିଣ ମରିଥିଲା, ତାର ଆମ ପାଖରେ ରେକର୍ଡ଼ ଅଛି।
ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଆପଣଙ୍କର କିଛି କାଉଣ୍ଟିଂ ହୋଇ ଯେଉଁ ଟିମ୍ ଗଠନ ହୋଇଥିଲା, ଟିମ୍ ଯାଇଥିଲେ ସେଠିକି, ସେ ତାର କିଛି ଅପଡେଟ୍ ଖବର ବର୍ତ୍ତମାନ ସୁଦ୍ଧା ଆସିନି?
କାଉଣ୍ଟିଂ ପୁରା ପସିବଲ୍ ନୁହଁ ବର୍ତ୍ତମାନ, କାରଣ ଏରିଆ ଆକ୍ସେସ୍ କରି ହେଇନାହିଁ ବର୍ତ୍ତମାନ। ତେଣୁ କାଉଣ୍ଟିଂ ବର୍ତ୍ତମାନ ଏଇ ସମରରେ ବି କାଉଣ୍ଟିଂ କରାଯାଏ ଏବେ ପସିବିଲିଟି ନୁହଁ। ଆମେ ଅନ୍ୟାନ୍ୟ ମେଥଡ଼ ଆପ୍ଲାଇ କରିବୁ ଦେଖିବା ପାଇଁ, ଆଉ କେଉଁଠି ଯଦି ହର୍ଡ଼ ଅଛନ୍ତି, ଯଦି ଆମେ ଇଭିନ୍ ଡ୍ରୋନ୍ ମାଧ୍ୟମରେ କିମ୍ବା ଅନ୍ୟ ମେଥଡ଼ ଆପ୍ଲାଇ କରିବୁ ଜାଣିବା ପାଇଁ। କାରଣ ଆର ଫୁଟ୍ ଷ୍ଟେପ୍ସରୁ କେବଳ ଜଣାପଡ଼ିବନି, କାରଣ ବାଲି ଏରିଆରେ ଫୁଟ୍ ଷ୍ଟେପ୍ସରୁ ବି ଜଣାପଡ଼ିବନି, ତାଙ୍କର କାଉଣ୍ଟିଂ କରିବା ଏବେ ସମ୍ଭବ ନୁହଁ। କିନ୍ତୁ ମୃତାହତ ନ ହୋଇନାହାନ୍ତି ବିଶେଷ ଭାବରେ, ଏହା ଖବର ଆମେ ପାଇଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାଲୁଖଣ୍ଡ ଅଭୟାରଣ୍ୟର ଚିତ୍ରା ହରିଣଙ୍କ ସମ୍ପର୍କରେ କ'ଣ ନିର୍ଦ୍ଦିଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଗତକାଲି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ସୂଚନା ଦେଇଥିଲେ କି ହରିଣଙ୍କର ସମ୍ବନ୍ଧରେ କୌଣସି ପ୍ରକାର ସୂଚନା ମିଳିପାରିନି, କିନ୍ତୁ ଆଜି ଯେତେବେଳେ ଆମେ ପିସିସିଏଫ ଅଜୟ ମହାପାତ୍ରଙ୍କ ପାଖକୁ ଯାଇଥିଲୁ, ତାଙ୍କଠୁ ହରିଣଙ୍କ ବିଷୟରେ ଯୋଉ ଟିମ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ଖୋଜିଥିଲା ହରିଣମାନଙ୍କୁ ବାଲୁଖଣ୍ଡ ଅଭୟାରଣ୍ୟରେ, ସେ ନେଇ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ହେଉଛି, ପୁରୀ ବନଖଣ୍ଡ ଯୋଉ ରହିଛନ୍ତି ଅଫିସର ମାନେ ଏବଂ ଟିମ୍ ରହିଛନ୍ତି, ସେମାନଙ୍କ ଟିମ୍ ସକାଳ ଏବଂ ସନ୍ଧ୍ୟାବେଳେ ଯୋଉ ବନ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ମଧ୍ୟରେ ଯୋଉ ଛୋଟ ଗାଡିଆ ଭଳିଆ ରହିଛି, ତାକୁ ସକାଳେ ଏବଂ ସନ୍ଧ୍ୟାବେଳେ ସେଟାକୁ ଆସୁଛନ୍ତି ଏବଂ ସେଠାରେ ପାଣି ମଧ୍ୟ ପିଉଛନ୍ତି ଏବଂ ତେଣୁ ପାଖାପାଖି ଶତାଧିକ ହରିଣ ଆସୁଛନ୍ତି। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ କୁହାଯାଉଥିଲା କି ପାଖାପାଖି ପ୍ରାୟ 4000 ହରିଣ ଯୋଉ ଅଛନ୍ତି ବାଲୁଖଣ୍ଡ ଅଭୟାରଣ୍ୟରେ, ସମସ୍ତ ମୃତାହତ ହୋଇଛନ୍ତି ବା ହଜି ଯାଇଛନ୍ତି, ଯୋଉ ନ୍ୟୁଜ ଆସିଥିଲା ସେଥିରେ ଗୋଟେ ପ୍ରକାର ବିରାମ ଲାଗିବ। କାରଣ ପିସିସିଏଫ ଗୋଟେ ପ୍ରକାର କ୍ଲିୟର କରିଛନ୍ତି, ଶତାଧିକ ହରିଣ ଆସୁଛନ୍ତି ଏବଂ ସକାଳେ ସନ୍ଧ୍ୟାବେଳେ ପାଣି ମଧ୍ୟ ପିଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିବ କି ଯୋଉ ଫୁଟ ଷ୍ଟେପ ଗଣା ଯାଉଛି ହରିଣ ମାନଙ୍କ ପାଇଁ, ଯୋଉ ହରିଣକୁ ଗଣିବା ପାଇଁ, ହରିଣଙ୍କ ସଂଖ୍ୟା ଜାଣିବା ପାଇଁ, ପ୍ରକୃତ ସଂଖ୍ୟା ଜାଣିବା ପାଇଁ, କାରଣ ବାଲୁଖଣ୍ଡ ଅଭୟାରଣ୍ୟରେ ଯୋଉଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବାତ୍ୟା ଫୋନି ପ୍ରଭାବରେ ନିଶ୍ଚିତ ଭାବେ ତାର ଯୋଉ କ୍ଷତି ଜାଣିବା ପାଇଁ ବା ହରିଣ ମାନଙ୍କର ଆକ୍ଚୁଆଲ ସଂଖ୍ୟା ଜାଣିବା ପାଇଁ ସେମାନଙ୍କ ପାଇଁ ଡ୍ରୋନର ବ୍ୟବସ୍ଥା କରାଯିବ ଏବଂ ଡ୍ରୋନ ଦ୍ୱାରା ସମଗ୍ର ବାଲୁଖଣ୍ଡ ଅଭୟାରଣ୍ୟରେ ଯୋଉ ହରିଣ ମାନଙ୍କର ସ୍ଥିତି ଯାଞ୍ଚ କରାଯିବ ଏବଂ ହରିଣ ମାନଙ୍କର ସଂଖ୍ୟା ଗଣନା କରାଯିବ। ଏ ନେଇ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ଆରମ୍ଭ କରାଯିବ ବୋଲି ପିସିସିଏଫ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।